ଜୟ ଜଗନ୍ନାଥ। ବହୁ ବିତର୍କିତ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି। କାଲି ସରକାରୀ ଛୁଟି ରହିବ। ଆପଣମାନେ ଘରେ ରହି ବା ପ୍ରତ୍ୟକ୍ଷ ଭାବେ ପୁରୀ ଆସି ଏଥିରେ ଭାଗ ନେଇପାରିବେ। ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର କୁହନ୍ତୁ ବା ପୁରୀ ପରିକ୍ରମା ପ୍ରକଳ୍ପ କୁହନ୍ତୁ, ଏଥିରେ ଯେଉଁ ଶାସକ ଦଳର ସମ୍ପୃକ୍ତି ଅଛି, ସେହି ଦୁଇଟି ଦଳର କର୍ମୀ, ସମର୍ଥକ ବା ନେତା କେଉଁଠି ନା କେଉଁଠି ରାମ ମନ୍ଦିର ଓ ପରିକ୍ରମା ପ୍ରକଳ୍ପ ଏ ଦୁଇ ଭିତରେ ଏକ ତୁଳନା କରୁଛନ୍ତି। ତେବେ ଆଜିର ଆମର ଏ ଅଧ୍ୟାୟରେ ଆମେ ଆଲୋଚନା କରିବା, ଏପରି ତୁଳନା ଗ୍ରହଣଯୋଗ୍ୟ କି ଏବଂ ପ୍ରକୃତରେ ଏ ରାମ ମନ୍ଦିର ଏବଂ ପୁରୀ ପରିକ୍ରମା ପ୍ରକଳ୍ପ ଏହା ଭିତରେ କୌଣସି ତୁଳନା ଅଛି କି? ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆପଣ ଏ ଅଧ୍ୟାୟଟି ଦେଖିବେ। ଏହି ଉଭୟ ପ୍ରସଙ୍ଗର ଐତିହାସିକ ପୃଷ୍ଠଭୂମି, ଲୋକଙ୍କର ଏହା ସହ ଥିବା ସମ୍ପର୍କ, ଶାସକ ଦଳର ଥିବା ରାଜନୈତିକ ଇଚ୍ଛା ଏବଂ କି ପ୍ରକାର ରାଜନୈତିକ ପ୍ରଭାବ ରହିବ ଏହାର, ଏ ଉପରେ ଆଜିର ଏ ଅଧ୍ୟାୟ ପର୍ଯ୍ୟବସିତ। ଆମେ ଏଇ ଦୁଇ ପ୍ରସଙ୍ଗର ଯେଉଁ ତୁଳନା କରିବା, ତାହା ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ। ପ୍ରଥମ ଦୃଷ୍ଟିକୋଣ ଐତିହାସିକ ପୃଷ୍ଠଭୂମି। ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀ ରାମ ମନ୍ଦିର, ହିନ୍ଦୁମାନଙ୍କ ବିଶ୍ୱାସ ଅନୁଯାୟୀ ଏହା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ। ଏଠି ଯେଉଁ ପୁରାତନ ମନ୍ଦିର ଥିଲା, ତାହା ରାଜା ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ। 1528 ମସିହାରେ ମୋଗଲ ଶାସକ ବାବର ଏହାକୁ ଭାଙ୍ଗିବା ପରେ ଯେଉଁ ମସଜିଦ ନିର୍ମାଣ ହେଲା, ତାହାକୁ କୁହାଗଲା ବାବରି ମସଜିଦ। 1949 ମସିହା ଡିସେମ୍ବର 22 କିମ୍ବା 23 ତାରିଖରେ କେହି ସେଠାରେ ରାମଲାଲାଙ୍କ ବିଗ୍ରହ ମସଜିଦରେ ସ୍ଥାପନ କରିଥିଲେ। ବିଶ୍ୱାସ କରାଯାଏ, ନିର୍ବାଣୀ ଆଖଡ଼ାର ମହନ୍ତ ଅଭିରାମ ଦାସ ଏ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଏହି ବାବରି ମସଜିଦକୁ ତାଲା ପକାଇ ଦିଆଯାଇଥିଲା। ଏହା ପୁନର୍ବାର ଖୋଲାଗଲା 1986 ମସିହାରେ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ। ବିଧିର ବିଧାନ କୁହନ୍ତୁ, ରାଜୀବ ଗାନ୍ଧୀଙ୍କ ଅଜାଣତରେ ଏ ଖୋଲିବାର ନିଷ୍ପତ୍ତି ନିଆଯାଇଥିବାର ଶୁଣିବାକୁ ମିଳେ ଓ ତାଙ୍କ ଦୃଷ୍ଟିରେ ଅରୁଣ ନେହେରୁ ଓ ତତ୍କାଳୀନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ଥିଲେ। ଏହା ହିଁ ହେଉଛି କାରଣ ଯେଉଁଥିପାଇଁ ଅରୁଣ ନେହେରୁଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା। 80 ଦଶକରୁ ମନ୍ଦିର ପାଇଁ ଦାବି ତୀବ୍ର ହେବାରେ ଲାଗିଲା। ଦାବି ଯେତେବେଳେ ଆନ୍ଦୋଳନର ରୂପ ନେଲା, ଏହାର ମୁଖ୍ୟ ପୁରୋଧା ସାଜିଲେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଭାରତୀୟ ଜନତା ପାର୍ଟି। 1990 ଅକ୍ଟୋବର 30ରୁ ନଭେମ୍ବର 2 ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ କରସେବକଙ୍କ ଉପରେ ଗୁଳିଚାଳନା ହେଲା। ଅନେକ ମୃତ ହେଲେ ଓ ଅନେକ ହେଲେ ଆହତ। ସାରା ଭାରତରେ ଇଏ ରାମ ମନ୍ଦିରକୁ ନେଇ ହେଉଥିବା ଆନ୍ଦୋଳନ ହଇଚଇ ସୃଷ୍ଟି କଲା। ଡିସେମ୍ବର 6, 1992 ବାବରି ମସଜିଦ ଧ୍ୱଂସ ହେଲା କରସେବକଙ୍କ ଦ୍ୱାରା। ଭାରତର ଇତିହାସରେ ଏ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହା ଭାରତର ରାଜନୀତିକୁ, ଭାରତର ଜନସମାଜକୁ ଏକ ଭିନ୍ନ ଦିଗ ଦେଲା। 1992ରୁ 2019 ଏ ସମୟ ନ୍ୟାୟାଳୟରେ ବିଚାର ଚାଲିଲା। ବିଳମ୍ବ ହେତୁ ବିଜେପି ଓ ସଂଘ ସମାଲୋଚନାର ଶରବ୍ୟ ହେଲେ। ବିରୋଧୀ ସ୍ଲୋଗାନ ଦେଲେ ବିଦ୍ରୂପର ସହିତ ତାତ୍ସଲ୍ୟ କରି, "ମନ୍ଦିର वही बनाएंगे, तारीख नहीं बताएंगे।" କାହିଁକି? କାରଣ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଲୋଗାନ ଦିଆଯାଉଥିଲା, "ମନ୍ଦିର वही बनाएंगे।" ଇଏ ହେଉଛି ଜାନୁଆରୀ 22 ତାରିଖ ଦିନ ପୂର୍ଣ୍ଣ ହେବାକୁ ଯାଉଥିବା ସ୍ୱପ୍ନ ପଛର ସଂଘର୍ଷର ସୁଦୀର୍ଘ ଇତିହାସ। ଆସନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ପୁରୀ ପରିକ୍ରମା ପ୍ରକଳ୍ପ ପଛରେ ଥିବା ଐତିହାସିକ ପୃଷ୍ଠଭୂମି। ପ୍ରଭୁ ଜଗନ୍ନାଥ ଜଗତର ନାଥ, ଆମ ଓଡ଼ିଆଙ୍କ ପାଇଁ ଆମ ଅସ୍ତିତ୍ୱର ସାରାଂଶ। କିନ୍ତୁ ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ସରକାରଙ୍କର ମାନସ ସନ୍ତାନ। ଏହା ନେଇ ନା କୌଣସି ଦାବି ଥିଲା, ନା କୌଣସି ଐତିହାସିକ ଆବଶ୍ୟକତା ଥିଲା। ଏପରି କୌଣସି ପରିକ୍ରମା ପ୍ରକଳ୍ପ ପୂର୍ବରୁ ମଧ୍ୟ ହୋଇନଥିଲା ଏବଂ ଲୋକମାନଙ୍କ ତରଫରୁ ଏହାକୁ କରିବାକୁ ନେଇ କୌଣସି ଦାବି ଉପସ୍ଥାପିତ ହୋଇନଥିଲା, ଆନ୍ଦୋଳନ ତ ଦୂରର କଥା। ଆସନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏ ଦୁଇ ପ୍ରସଙ୍ଗର ଉଦ୍ଦେଶ୍ୟ କଣ। ଅଯୋଧ୍ୟା ଶ୍ରୀ ରାମ ମନ୍ଦିର, 500 ବର୍ଷର ପ୍ରତୀକ୍ଷା, 78ରୁ ଅଧିକ ଯୁଦ୍ଧ, 4 ଲକ୍ଷରୁ ଅଧିକ ଲୋକଙ୍କ ବଳିଦାନ ଉତ୍ତାରୁ ଏ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ଏହା ଭାରତୀୟଙ୍କ ପାଇଁ ସାଂସ୍କୃତିକ ପରିଚୟର ପୁନଃଜାଗରଣର ମୁହୂର୍ତ୍ତ। ଅତୀତରେ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ନିଜ ପ୍ରତିବାଦକୁ ଐତିହାସିକ ସ୍ତରରେ ଲିପିବଦ୍ଧ କରିବାର ମୁହୂର୍ତ୍ତ। ଭାରତ ଏକ ବିବିଧତା ବହୁଳ ରାଷ୍ଟ୍ର। ସେଠି ଶ୍ରୀରାମ ଓ ତାଙ୍କ ଜୀବନର ମୂଲ୍ୟବୋଧ ଏକ ସାଂସ୍କୃତିକ ଓ ଧାର୍ମିକ ସେତୁ ଭାବେ କାର୍ଯ୍ୟ କରିବ, ସମଗ୍ର ଭାରତକୁ ଏକ ସୂତ୍ରରେ ବାନ୍ଧିବ। ପରିକ୍ରମା ପ୍ରକଳ୍ପ ଯାତ୍ରୀଙ୍କୁ ସୁବିଧା ଦେବା, ମନ୍ଦିରକୁ ସୁରକ୍ଷା ଦେବା ଓ ଶ୍ରୀମନ୍ଦିର ତଥା ପୁରୀ ସହରକୁ ସୌନ୍ଦର୍ଯ୍ୟବୋଧ ଦୃଷ୍ଟିରୁ ସଜାଇବା, ଏହା ହେଉଛି ପରିକ୍ରମା ପ୍ରକଳ୍ପର ଉଦ୍ଦେଶ୍ୟ। କିନ୍ତୁ ଭକ୍ତମାନଙ୍କ ଦର୍ଶନକୁ ସହଜ କରିବା ଓ ତାଙ୍କ କଷ୍ଟ ଲାଘବ କରିବାର ଦାବି ରଖୁଥିବା ସତ୍ତ୍ୱେ ଏହାର ନା ଧାର୍ମିକ ଆବଶ୍ୟକତା ଅଛି ନା ସାଂସ୍କୃତିକ। ଏହା ସମୟ ସହ ପରିବର୍ତ୍ତିତ ହୋଇଥିବା ଏକ ଆଧୁନିକ ସମାଜର ଆବଶ୍ୟକତା। ଆବଶ୍ୟକତା ଶ୍ରୀରାମ ମନ୍ଦିର ଭାରତର ଆତ୍ମପରିଚୟ, ସ୍ୱାଭିମାନ, ଧାର୍ମିକ ଅସ୍ତିତ୍ୱ ପାଇଁ ଏହା ଅନିବାର୍ଯ୍ୟ, ଐକତ୍ୱ ପାଇଁ ଉପାଦେୟ। ରାମ ଏପରି ଏକ ମୂଳ ଯାହା ସହ ବାନ୍ଧି ହୋଇପାରିବ ସମଗ୍ର ଭାରତ। ପରିକ୍ରମା ପ୍ରକଳ୍ପ ଯାତ୍ରୀଙ୍କ ସୁବିଧା ପାଇଁ, ଭକ୍ତ ଅନାୟାସରେ ଦର୍ଶନ କରିପାରିବେ, ସୌନ୍ଦର୍ଯ୍ୟବୋଧ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଭକ୍ତ ବା ପର୍ଯ୍ୟଟକଙ୍କ ସଂଖ୍ୟା ବଢିବାରେ ସାହାଯ୍ୟ କରିପାରେ, ଏ ପ୍ରକାରର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଯେ ଲୋକଙ୍କ ଭାବାବେଗରେ ଏହି ଦୁଇ ପ୍ରସଙ୍ଗର ସ୍ଥାନ କେଉଁଠି। ପ୍ରଭୁ ରାମଙ୍କ ମନ୍ଦିର ସମସ୍ତ ଭାରତୀୟଙ୍କ ଉତ୍ସାହ ଓ ଉଦ୍ଦୀପନା ସ୍ୱତଃସ୍ଫୂର୍ତ୍ତ ଏବଂ ଏହା ସ୍ୱାଭାବିକ ମଧ୍ୟ। ଏପରି ଧାରଣା ପଛର ପ୍ରମାଣ ଲୋକେ ନିଜ ତରଫରୁ ଦାନ ଦେଇଥିବା ଧନରାଶିରୁ ଏହା ସ୍ପଷ୍ଟ ରୂପେ ଅନୁମେୟ। ଏପ୍ରିଲ 2021 ବେଳକୁ ଏ ଦାନରାଶି ପରିମାଣ ହୋଇଯାଇଥିଲା 5000 କୋଟି, ଯେତେବେଳେ କି ଆବଶ୍ୟକ ହେଉଥିଲା 1800 କୋଟି। ପରବର୍ତ୍ତୀ ସମୟରେ ଏହି ଖର୍ଚ୍ଚକୁ 3200 କୋଟିକୁ ବଢାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ 22 ତାରିଖ ପ୍ରାଣ ପ୍ରତିଷ୍ଠା ହେବାର ଅଛି ପ୍ରଭୁ ରାମଚନ୍ଦ୍ରଙ୍କର, ସେଥିପାଇଁ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଚିନ୍ତିତ ଏବଂ ଚିନ୍ତାର କାରଣ ହେଉଛି ଅଯୋଧ୍ୟାରେ ହେବାକୁ ଥିବା ଭିଡ଼କୁ ନେଇ। ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ଚିନ୍ତିତ। ହେଲିପ୍ୟାଡ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ, ଆଣ୍ଡ୍ରଏଡ ଆପ୍ଲିକେସନ ଯାଏଁ ଅନେକ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ସମସ୍ତଙ୍କ ପାଇଁ ଅଯୋଧ୍ୟା ଆସିବା ସମ୍ଭବପର ନ ହୋଇପାରେ, ତେଣୁ ଅଯୋଧ୍ୟା ନ ଆସି ନିଜ ଘରେ ବିଜୟ ଉତ୍ସବ ପାଳନ କରନ୍ତୁ। ନଗର ଭ୍ରମଣ, ଶୋଭାଯାତ୍ରା, ସଂକୀର୍ତ୍ତନ ଏପରି କାର୍ଯ୍ୟକ୍ରମକୁ ନିଷିଦ୍ଧ କରାଯାଇଛି। କାରଣ ସରକାର କେଉଁଠି ନା କେଉଁଠି ଆଶା କରୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଭିଡ଼ ହେବ, ଯେଉଁ ଲୋକ ଏଠି ରୁଣ୍ଡ ହେବେ ବା ସମବେତ ହେବେ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ନାକେଦମ ହେବାକୁ ପଡିପାରେ। ବର୍ତ୍ତମାନ ଆସନ୍ତୁ ପରିକ୍ରମା ପ୍ରକଳ୍ପର କଥା କହିବା। ଏଠି ସରକାର ଖବରକାଗଜ, ଟେଲିଭିଜନରେ ବିଜ୍ଞାପନ ଦେଉଛନ୍ତି, ସମ୍ପାଦକୀୟର ଛଦ୍ମବେଶରେ ବିଜ୍ଞାପନ ଦିଆହେଉଛି, ହୋର୍ଡିଂ ଲାଗିଛି, କାମିଆ ଜାନି ଭଳି ୟୁଟ୍ୟୁବରକୁ ପଇସା ଦେଇ ଅଣାଯାଉଛି, ଜୁବିନ ନଟିଆଲଙ୍କୁ ଗୀତ ଗାଇବାକୁ କୁହାଯାଉଛି, ସରକାରୀ ଅର୍ଥରେ ଅର୍ପଣ ରଥ ବୁଲୁଛି, ଅର୍ଥ ଖର୍ଚ୍ଚ କରି ପ୍ରତି ଗାଁରୁ ଲୋକଙ୍କୁ ସହର ବୁହାଯାଉଛି। 200 କୋଟିର ପ୍ରାବଧାନ ହୋଇଛି କେବଳ ପ୍ରଚାର ଓ ପ୍ରସାର ଦିଗରେ ଖର୍ଚ୍ଚ ହେବା ପାଇଁ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆଉ ଏକ ଦୃଷ୍ଟିଭଙ୍ଗୀରୁ, ତାହା ହେଉଛି ନିର୍ମାଣ ଖର୍ଚ୍ଚ ଏବଂ ସରକାରୀ ପ୍ରୋତ୍ସାହନ। ଅଯୋଧ୍ୟା ରାମ ମନ୍ଦିରର କଥା କହିଲେ, ନିର୍ମାଣ କାର୍ଯ୍ୟ ରାମ ଜନ୍ମଭୂମି ଟ୍ରଷ୍ଟ ଦ୍ୱାରା ସମ୍ପାଦିତ। ମନ୍ଦିର ପାଇଁ ଆବଶ୍ୟକ ହେଉଥିବା ଅର୍ଥଠାରୁ ଢେର ଅଧିକ ଅର୍ଥ ରାଶି ଦାନ ସୂତ୍ରରେ ମିଳିସାରିଲାଣି ଏବଂ ଏ ଦାନ ପ୍ରକ୍ରିୟାରେ ସରକାରୀ ସମ୍ପୃକ୍ତି ନାହିଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଏହାକୁ ସମ୍ଭାଳିଛନ୍ତି। ସେମାନେ ଏକ ଡୋନେସନ ଡ୍ରାଇଭ ଆରମ୍ଭ କଲେ ଏବଂ ଲୋକଙ୍କ ପାଖରେ ପହଞ୍ଚି, ବିଭିନ୍ନ କର୍ପୋରେଟ ହାଉସ ପାଖରେ ପହଞ୍ଚି ସେମାନେ ଅନୁରୋଧ କଲେ ଦାନ ପାଇଁ ଏବଂ ଦାନ ସୂତ୍ରରେ ଏ 5000 କୋଟିରୁ ଅଧିକ ଟଙ୍କା ଦାନ ସୂତ୍ରରେ ମିଳିଛି। ଆଉ ବର୍ତ୍ତମାନ ପୁରୀ ପରିକ୍ରମା ପ୍ରକଳ୍ପର କଥା ଦେଖନ୍ତୁ। ସରକାରୀ ଅର୍ଥ ଖର୍ଚ୍ଚ ହେଉଛି। 943 କୋଟିର ପ୍ରକଳ୍ପ, ଆନୁଷଙ୍ଗିକ ଭିତ୍ତିଭୂମି ସୁବିଧା ସୁଯୋଗ ଓ ପୁରୀ ନବୀକରଣ ପାଇଁ ଅତିରିକ୍ତ 4245 କୋଟିର ପ୍ରାବଧାନ ରହିଛି। ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପ୍ରଚାର ପ୍ରସାର ପାଇଁ ଅତିରିକ୍ତ 200 କୋଟି ଭଳି ଖର୍ଚ୍ଚ ହେବ। ଏସବୁ ସରକାରୀ ଅର୍ଥ। ଡୋନେସନ ଡ୍ରାଇଭ ମଧ୍ୟ କରାଯାଇ ନାହିଁ, ବରଂ ସରକାରୀ ଖର୍ଚ୍ଚରେ ଯେଉଁ ଅର୍ପଣ ରଥ ବୁଲୁଛି, ତାହା ଚାଉଳ ଓ ଗୁଆ ସଂଗ୍ରହ କରୁଛି ଘରୁ ଘରୁ। ଆବଶ୍ୟକତା କଣ ଜଣା ନାହିଁ। ବର୍ତ୍ତମାନ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବା। ତାହା ହେଉଛି ଏ ଦୁଇ ପ୍ରସଙ୍ଗ ସହ ରହିଥିବା ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଏଠି ଯେଉଁ ଶାସକ ଦଳ ରହିଛନ୍ତି ସେଇ ଶାସକ ଦଳର ସମ୍ପର୍କ। ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ମୁଖ୍ୟ ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଏହି ପ୍ରସଙ୍ଗ ରାଜନୈତିକ ପ୍ରାସଙ୍ଗିକତା ପ୍ରଦାନ କରିଛି। କାରଣ ଏଇ ଯୋଉ ପ୍ରସଙ୍ଗ ଅଛି, ଏଇଥିରୁ ଆନ୍ଦୋଳନ କରି ବିଜେପିକୁ ମିଳିଛି ପଲିଟିକାଲ ରେଲିଭେନ୍ସ। ଆପଣ 80 ଦଶକର କଥା ଦେଖନ୍ତୁ ଏବଂ ତାପରେ ଯୋଉ ବିଜେପିର କ୍ରମାଗତ ଉନ୍ନତି ହେବାରେ ଲାଗିଲା, ଯୋଉ ପଲିଟିକାଲ ରାଇଜ ହେବାରେ ଲାଗିଲା, ସେଥିରେ ସବୁଠୁ ବଡ କଣ୍ଟ୍ରିବ୍ୟୁସନ ଥିଲା ଏହି ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନର। ଅପରପକ୍ଷରେ ରାମ ମନ୍ଦିର ଦାବିକୁ ନେଇ ଯେଉଁ କ୍ଷୀଣ ଧୀର ସ୍ୱର ଶୁଣିବାକୁ ମିଳୁଥିଲା, ବିଜେପି ତାହାକୁ ତୀବ୍ର ଶାଣିତ କରିଛି 80 ଦଶକରୁ। ଏଇ ଯୋଉ କଥାଟା ଆମେ କହିଲୁ ଯେ ରାମ ମନ୍ଦିର ପଲିଟିକାଲ ରେଲିଭେନ୍ସ ଦେଇଛି, ଏଟା ବିଜେପି ପାଇଁ ବି ଅନଡିଜର୍ଭିଂ ନୁହଁ, ବିଜେପି ପାଇଁ ବି ଏହା କେଉଁଠି ଯୁକ୍ତିଯୁକ୍ତ। କାରଣ ଏଇ ଯୋଉ ରାମ ମନ୍ଦିର ଦାବି ଯୋଉ ଉଠୁଥିଲା, ବହୁତ ଧୀର କ୍ଷୀଣ ସ୍ୱରରେ କିଛି ଲୋକ, କିଛି ଧାର୍ମିକ ସଂଗଠନ ଯୋଉ ଦାବି କରି ଆସୁଥିଲେ, ତାକୁ ଏକ ସର୍ବଭାରତୀୟ ସ୍ତରରେ ପହଞ୍ଚେଇବାର, ସାର୍ବଜନୀନ କରିବାରେ ବିଜେପିର ଅବଦାନ ଥିଲା ଏବଂ ଭୂମିକା ଥିଲା। ଏବଂ ନିଜ ନିର୍ବାଚନୀ ଇସ୍ତାହାରରେ ଏହାକୁ ବିଜେପି ସବୁବେଳେ ପ୍ରକାଶ କରିଆସିଛି ଓ କହିବା ବାହୁଲ୍ୟ, ଜାନୁଆରୀ 22 ତାରିଖରେ ସେ ଦେଇଥିବା ପ୍ରତିଶ୍ରୁତିର ରକ୍ଷା କରିବାକୁ ଯାଉଛି। ବିଜେପି, ଭିଏଚପି ଓ ଆରଏସଏସ ର ସମର୍ଥନ, ସଂଘର୍ଷ, ଉଦ୍ୟମ ବିନା ଅଗଣିତ ହିନ୍ଦୁଙ୍କ ଏହି ସ୍ୱପ୍ନର ବାସ୍ତବ ରୂପାୟନ ସମ୍ଭବ ହୋଇପାରିନଥାନ୍ତା। ଏହା ଭାରତୀୟ ମାନେ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଏବଂ ସ୍ୱୀକାର ମଧ୍ୟ କରୁଛନ୍ତି। ଆସନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ପୁରୀ ପରିକ୍ରମା ପ୍ରକଳ୍ପର କଥା। ମୁଖ୍ୟ ଶାସକ ଦଳ ପାଇଁ ଏହା ଖୁବ ଏକ ନୂଆ ଯୋଜନା, କାରଣ ଶାସକ ଦଳ ବିଗତ 24 ବର୍ଷ ଧରି ଓଡ଼ିଶାର ଶାସନ କରି ଆସୁଛି ଏବଂ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସେମାନେ ପୂର୍ବରୁ କୌଣସି ଆଲୋଚନା କରିନାହାନ୍ତି, ନିର୍ବାଚନ ଇସ୍ତାହାରରେ ମଧ୍ୟ କେବେ କିଛି ପ୍ରକାଶ କରିନାହାନ୍ତି ଆଉ ଏଥିନେଇ ଲୋକଙ୍କ ତରଫରୁ ମଧ୍ୟ କୌଣସି ଦାବି ହୋଇନାହିଁ। ତେଣୁ ଏହା ଏପରି କୌଣସି ପ୍ରସଙ୍ଗ ନଥିଲା। ଯେତେବେଳେ ରାମ ମନ୍ଦିର ନିର୍ମାଣ ହେବାର ଏକ ନିଶ୍ଚିତତା ହେଲା ଏବଂ ସେତେବେଳେ ସରକାର ଜାଣିଥିଲେ, କେଉଁଠି ନା କେଉଁଠି ରାମ ମନ୍ଦିରକୁ ନେଇ 2024 ନିର୍ବାଚନରେ ଯଦି କୌଣସି ରାଜନୈତିକ ପ୍ରଭାବ ରହିବାର ସମ୍ଭାବନା ରହିବ, ସେତେବେଳେ ତାକୁ ପ୍ରତିହତ କରିବା ପାଇଁ ପୁରୀ ପରିକ୍ରମା ପ୍ରକଳ୍ପକୁ ବ୍ୟବହାର କରିହେବ। ତେଣୁ ଏହା ପ୍ରସଙ୍ଗ ନଥିଲା, କିନ୍ତୁ ଏହାକୁ ବିଜ୍ଞାପନ କରିବାର, ଉପଲବ୍ଧି ହିସାବରେ ଚିତ୍ରଣ କରିବାର ପ୍ରୟାସ ଶାସକ ଦଳ ନିଶ୍ଚିତ କରୁଛି। ତେବେ ଏ ହେଉଛି ପୁରୀ ପରିକ୍ରମା ପ୍ରକଳ୍ପ ସହିତ ଶାସକ ଦଳର, ଓଡ଼ିଶାରେ ଶାସନ କରୁଥିବା ଶାସକ ଦଳଙ୍କର ସମ୍ପର୍କ। ଏଇ ଯୋଉ ଦୁଇଟି ଦଳର ଆମେ କଥା କହିଲେ, ଏ ଉଭୟ ଦଳର ଯୋଉ ସମର୍ଥକ ଅଛନ୍ତି, ନେତା ଅଛନ୍ତି, ସେମାନେ ପରସ୍ପର ପ୍ରତି କାଦୁଅ ଫୋପାଡ଼ନ୍ତି, କୁହନ୍ତି ଯେ ଲକ୍ଷ୍ୟ ନିର୍ବାଚନ। ବିଜେଡି ବିଜେପି ଦଳକୁ କହୁଛି ଲକ୍ଷ୍ୟ ହେଉଛି ନିର୍ବାଚନ ଏବଂ ବିଜେପି ବିଜେଡିକୁ କହୁଛି ଲକ୍ଷ୍ୟ ହେଉଛି ନିର୍ବାଚନ। ତେବେ ଆସନ୍ତୁ ଆମେ ଆଲୋଚନା କରିବା ଯେ ବାସ୍ତବତା କଣ ହୋଇପାରେ। ଲକ୍ଷ୍ୟ ନିର୍ବାଚନ କି? ଅଯୋଧ୍ୟା ରାମ ମନ୍ଦିର ନିଶ୍ଚିତ ରୂପେ ନିର୍ବାଚନ ଲକ୍ଷ୍ୟ ଅଛି, କାରଣ ଏହା ବିଜେପି ନିର୍ବାଚନ ଇସ୍ତାହାରରେ ଥିଲା। ଦେଇଥିବା ପ୍ରତିଶ୍ରୁତିକୁ ପୂର୍ଣ୍ଣ କରି ଲୋକଙ୍କ ବିଶ୍ୱାସ ଜିତିବାର ପ୍ରୟାସ କରାଯାଇଛି ଏବଂ ସେଥିରେ ବିଜେପି ସରକାର ସଫଳ ମଧ୍ୟ ହୋଇଛି। ତେଣୁ କେଉଁଠି ନା କେଉଁଠି ପ୍ରତିଶ୍ରୁତି ପୂରଣ କରିଥିବା ଦିଗରୁ ଭାରତୀୟ ଜନତା ପାର୍ଟି ପୁନର୍ବାର ଲୋକଙ୍କୁ ଅନୁରୋଧ କରିବ ତାକୁ ମତଦାନ ଦେଇ ଜିତେଇବା ପାଇଁ, ପୁନର୍ବାର କ୍ଷମତାସୀନ କରିବା ପାଇଁ। ପୁରୀ ପରିକ୍ରମା ପ୍ରକଳ୍ପ, ଏଠି ମଧ୍ୟ ନିର୍ବାଚନ ଲକ୍ଷ୍ୟ ଅଛି। ଲୋକଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଦୁର୍ବଳତାକୁ ଆଧାର କରି, ଲୋକଙ୍କ ଭାବପ୍ରବଣ କରି ସରକାର ନିଜ ଛବି ତିଆରି କରିବାକୁ ଚେଷ୍ଟିତ। ଏକ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ରାଜ୍ୟକୁ ଉତ୍ସବ ମୁଖର କରି ସରକାର ପ୍ରକୃତ ପ୍ରସଙ୍ଗରୁ ଦୃଷ୍ଟି ଏଡ଼ାଇବାକୁ ଚାହୁଁଛନ୍ତି କି? କାରଣ କାହିଁକି ଆମର ଏପରି ମନେ ହୁଏ? ତାର କାରଣ ହେଉଛି, ମନ୍ଦିର ଚାରିପାଖରେ ନିର୍ମିତ ହେଉଥିବା ଏକ ପ୍ରାଚେରୀ ଓ ପରିକ୍ରମା ପାଇଁ ଏକ ଯାତାୟାତର ରାସ୍ତା ବା ସଡ଼କ ପାଇଁ ଏତେ ତାମଝାମର ଆବଶ୍ୟକତା ନଥିଲା ବୋଲି ଏହା ଆମର ବ୍ୟକ୍ତିଗତ ମତ। ଶେଷ ପ୍ରଶ୍ନ ଯେ ଏ ଦୁଇ ପ୍ରସଙ୍ଗର ପ୍ରଭାବ କଣ ରହିବ ରାଜନୀତି ଉପରେ? ଅଯୋଧ୍ୟା ରାମ ମନ୍ଦିର, ବିଜେପି ଉପରେ ଏହାର ସକାରାତ୍ମକ ପ୍ରଭାବ ରହିବା ଆଶା କରାଯାଉଛି, କାରଣ ଏହି ପ୍ରସଙ୍ଗକୁ ନେଇ ବିଜେପିର ରାଜନୈତିକ ଅସ୍ତିତ୍ୱ ଆଧାରିତ। ଅନେକ ବିଜେପି ନେତା ଓ କର୍ମୀ ନିଜ ଜୀବନ, ପଦପଦବୀର ଜଳାଞ୍ଜଳି ଦେଇଛନ୍ତି ଏ ପ୍ରସଙ୍ଗ ପାଇଁ। ବିଜେପି ଖୋଲାଖୋଲି ହିନ୍ଦୁତ୍ୱର ସମର୍ଥନ କରେ। ଏ ମନ୍ଦିର ନିର୍ମାଣ ପାଇଁ ବିଜେପିର ଆନ୍ତରିକତା ଓ ଏକନିଷ୍ଠତା ପ୍ରଶ୍ନାତୀତ, ତାକୁ କେହି ମଧ୍ୟ ପ୍ରଶ୍ନ କରିବେ ନାହିଁ। କାରଣ ଭିଏଚପି, ଆରଏସଏସ ଏବଂ ଭାରତୀୟ ଜନତା ପାର୍ଟି ଏ ତିନି ଜଣଙ୍କର ଯଦି ଗଙ୍ଗା ଯମୁନା ସରସ୍ୱତୀ ପରି ସଙ୍ଗମ ହୋଇନଥାନ୍ତା, ଏ ତିନି ଜଣଙ୍କ ଭିତରେ ଯଦି ସମନ୍ୱୟ ରହିନଥାନ୍ତା ଏବଂ ଏକ ଦିଗରେ ଏମାନେ ଯଦି ଚେଷ୍ଟା କରିନଥାନ୍ତେ, ତେବେ ରାମ ମନ୍ଦିରର ବାସ୍ତବ ସଫଳାୟନ ଏକଦମ ଅସମ୍ଭବ ଥିଲା। ପୁରୀ ପରିକ୍ରମା ପ୍ରକଳ୍ପର କଥା ଏବେ ଆଲୋଚନା କରନ୍ତୁ। ଏହାର ରାଜନୈତିକ ପ୍ରଭାବ କଣ ରହିବ, ତାହା ବର୍ତ୍ତମାନଠୁ ଅନୁମାନ କରିବା ଖୁବ କଷ୍ଟ। ଏ ପ୍ରକଳ୍ପ ଧାର୍ମିକ ଭାବନା, ଓଡ଼ିଆ ଅସ୍ମିତା ସହିତ ଆଦୌ ସମ୍ପର୍କିତ ନୁହଁ। ଶାସକ ଦଳର ଜଗନ୍ନାଥ ସଂସ୍କୃତି ପ୍ରତି ରହିଥିବା ଆନ୍ତରିକତା, ସମର୍ପଣ ଉପରେ ଅନେକ ପ୍ରଶ୍ନବାଚୀ ରହିଛି। କାରଣ ଏହି ଓଡ଼ିଶାର ଲୋକ ବ୍ରହ୍ମ ବିଭ୍ରାଟ, ଦାରୁ ବିଭ୍ରାଟ, ଜଗନ୍ନାଥ ଜମି ହଡପ ବା ଅନଧିକାର ଅଧିଗ୍ରହଣ, ରତ୍ନଭଣ୍ଡାର ଚାବି ହଜିବା, ମଠ ଭଙ୍ଗାଯିବା ପରି ଅନେକ ଘଟଣା ନିଜେ ଦେଖିଛନ୍ତି, ତାକୁ ଅନୁଭବ କରିଛନ୍ତି। ଏବଂ ଏ ପ୍ରଶ୍ନ ଗୁଡ଼ିକୁ, ଏଇ ଯୋଉ ଘଟଣା ଗୁଡ଼ିକ ଅଛି, ଏ ଘଟଣା କେଉଁଠି ନା କେଉଁଠି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରେ ସରକାରଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ରହିଥିବା ଯେଉଁ ଅନୁରକ୍ତି ବା ଏକନିଷ୍ଠତାର କଥା କୁହାଯାଉଛି ତା ଉପରେ। ଏବଂ ଆଉ ଏକ ବଡ ପ୍ରଶ୍ନ ହେଉଛି, ତାହା ହେଉଛି ଓଡ଼ିଆ ଅସ୍ମିତାର କଥା। କାରଣ ଲୋକ ଏମିତି ବି ସନ୍ଦେହ ଘେରରେ ଅଛନ୍ତି ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ?
ସମୃଦ୍ଧ ଓଡ଼ିଶା ମୋର ସ୍ୱପ୍ନ କହି 5T ଓ ଆମ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କର ଫଟୋ ଚାରିଆଡ଼େ ଲାଗୁଛି ଏବଂ ଭିକେ ପାଣ୍ଡିଆନ ମହୋଦୟ ଓଡ଼ିଆ ନୁହନ୍ତି। ତେବେ ଓଡ଼ିଆ ବନାମ ଅଣ ଓଡ଼ିଆ ଇଏ ପ୍ରସଙ୍ଗ ଥିଲାବେଳେ ଏଇ ଯୋଉ ପୁରୀ ପରିକ୍ରମା ପ୍ରକଳ୍ପ ସହିତ କିଛି କିଛି ଏପରି ଘଟଣାର ମଧ୍ୟ ସମ୍ପୃକ୍ତି ଅଛି, ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ଅଛି, ଯାହା ଓଡ଼ିଆ ଅସ୍ମିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବ ଏବଂ ଲୋକ ଉଠାଉଛନ୍ତି। ଓଡ଼ିଆ ତାରକାଙ୍କୁ ଅଣଦେଖା କରି କାମିଆ ଜାନି ପରି ୟୁଟ୍ୟୁବରକୁ ଡକାଗଲା କାହିଁକି ପୁରୀର ପ୍ରଚାର ପ୍ରସାର ପାଇଁ? ଇଏ ଏକ ବଡ଼ ପ୍ରଶ୍ନ। ତାର କାରଣ ହେଉଛି ଯେ ଓଡ଼ିଶାରେ ତାରକାଙ୍କର ଅଭାବ ନାହିଁ ଏବଂ ଓଡ଼ିଆ ଯେଉଁ ଚଳଚ୍ଚିତ୍ର ଜଗତ ଅଛି, ତାହା ବହୁତ ଫ୍ଲୋରିସ୍ ମଧ୍ୟ କରିନି, ବହୁତ ସମୃଦ୍ଧ ନୁହଁ, ସ୍ୱଚ୍ଛଳ ନୁହଁ। ତେବେ ଏଇ ଯୋଉ ଅର୍ଥ ଆପଣ ଶୁଣିବାକୁ ମିଳୁଛି 18 କୋଟି ଟଙ୍କା ଦିଆଗଲା, ଏଇ ଯୋଉ ଅର୍ଥ ଆପଣ କାମିଆ ଜାନିକୁ ଦେଇପାରିଲେ, ସେ ଅର୍ଥ ଯଦି ଆମର ଓଡ଼ିଆ ଆର୍ଟିଷ୍ଟଙ୍କୁ ଦିଆଯାଇଥାନ୍ତା, ଏଠି ଆପଣଙ୍କର ଛୋଟ ଛୋଟ ଆପଣ ଚଳଚ୍ଚିତ୍ରର କଥା କୁହନ୍ତୁ, ଛୋଟ ସର୍ଟ ଫିଲ୍ମ କୁହନ୍ତୁ, ଡକୁମେଣ୍ଟାରୀ କୁହନ୍ତୁ, ଆଲବମ୍ସ କୁହନ୍ତୁ, ଏସବୁ ଖର୍ଚ୍ଚ କରି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କରାଯାଇ ପାରିଥାନ୍ତା, ତେବେ ଓଡ଼ିଆ କଳାକାର ଲାଭବାନ ହୋଇଥାନ୍ତେ, ଓଡ଼ିଆ ଇଣ୍ଡଷ୍ଟ୍ରି ଲାଭବାନ ହୋଇଥାନ୍ତା। ଏହା ନକରି କାମିଆ ଜାନିକୁ କାହିଁକି ଡକାଗଲା? ଆଜି ମୁଖ୍ୟମନ୍ତ୍ରୀ ସିଏମଙ୍କର ଯେଉଁ ଫେସବୁକ୍ ପେଜ ଅଛି, ସେଥିରୁ ଗୋଟେ ପୋଷ୍ଟ କରାଯାଇଛି ଜୁବିନ ନଟିୟାଲ ଗାଇଥିବା ଏକ ଗୀତ। ତେବେ ଜଗନ୍ନାଥଙ୍କ ପାଇଁ ଗୀତ ଗାଇବାକୁ, ଭଜନ ଗାଇବାକୁ ଓଡ଼ିଆ କଣ୍ଠଶିଳ୍ପୀ ସୌଭାଗ୍ୟ ମନେ କରନ୍ତି। ତେବେ ଯେଉଁ ଓଡ଼ିଆ କଣ୍ଠଶିଳ୍ପୀ ଜଗନ୍ନାଥଙ୍କ ପାଇଁ ଭଜନ ଗୋଟେ ଗାଇବାକୁ ସୌଭାଗ୍ୟ ମନେ କରନ୍ତି, ତାଙ୍କୁ କାହିଁକି ସୁଯୋଗ ଦିଆଗଲାନି? ଜୁବିନ ନଟିୟାଲଙ୍କୁ କାହିଁକି ଡକାଗଲା ଓଡ଼ିଆ ଭାଷାରେ ଓଡ଼ିଆଙ୍କ ପାଇଁ ଭଜନ ଗାଇବାକୁ? ତେବେ ଇଏ ଯୋଉ ପ୍ରକାର କିଛି କିଛି ଘଟଣା ଅଛି, ଅନେକ ଜାଗାରେ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଏଇ ଯୋଉ ପୁରୀ ପରିକ୍ରମା ପ୍ରକଳ୍ପ ହେଲା, ପୁରୀରେ ଏତେ ବଡ ବଡ କାମ ହଉଛି, ନବୀକରଣ ହେବ, ମଠ ଗୁଡ଼ିକୁ ପୁଣି ଥରେ ପୁନରୁଦ୍ଧାର କରାଯିବ, ତେବେ ଏସବୁକୁ ନେଇ ଓଡ଼ିଆ ସଂସ୍ଥା କାମ ପାଉଛନ୍ତି, ପାଇଛନ୍ତି କି ପାଇବେ? ଇଏ ମଧ୍ୟ ଏକ ପ୍ରଶ୍ନ ଯାହା ଲୋକଲୋଚନରେ ଆଲୋଚନା ହେଉଛି। ଓଡ଼ିଆଙ୍କ ଅର୍ଥ ଖର୍ଚ୍ଚ କରାହଉଛି, କିନ୍ତୁ ତାହା ଓଡ଼ିଆଙ୍କ ପାଖକୁ ନ ଯାଇ ଅଣ ଓଡ଼ିଆଙ୍କ ପାଖକୁ ଯାଉଛି। ତେଣୁ ପୁରୀ ପରିକ୍ରମା ପ୍ରକଳ୍ପରେ ଏ ଯୋଉ ଏକ ଦିଗ ଅଛି, ତାହା ଓଡ଼ିଆ ଅସ୍ମିତାକୁ ନେଇ ନିଶ୍ଚିତ ରୂପେ ପ୍ରଶ୍ନ ଉଠାଇବ। ଯାହା ବି ହଉ, ଅର୍ପଣ ରଥର ବି କଥା ଦେଖନ୍ତୁ। ଅର୍ପଣ ରଥକୁ ନେଇ ଅନେକ ବିବାଦ ଉଠିଲା। କେଉଁଠି ଦିଆଯାଇଥିବା ଅର୍ଥରାଶିକୁ ନେଇ ବିବାଦ ଉଠିଲା ତ କେଉଁଠି ଜଗନ୍ନାଥଙ୍କର ଅବମାନନାକୁ ନେଇ ବିବାଦ ଉଠିଲା ଏବଂ ପରବର୍ତ୍ତୀ ସମୟରେ ଅର୍ପଣ ରଥକୁ ନେଇ ମୁଠିଏ ଚାଉଳ ଏବଂ ଗୁଆ ଦେବାକୁ ଯାଉଥିବା ଲୋକ ପ୍ରଭୁ ଜଗନ୍ନାଥଙ୍କ ଉପରେ ଚାଲି ଚାଲି ଯିବାର ଆମେ ଚିତ୍ର ଓ ଭିଡିଓ ଦେଖିଲୁ। ଏପରି ଅନେକ ଚିତ୍ର ଓ ଭିଡିଓ ବର୍ତ୍ତମାନ ବଜାରରେ ଘୁରି ବୁଲୁଛି, ଯାହା ଭକ୍ତମାନଙ୍କୁ ବ୍ୟଥିତ କରୁଛି। ଆପଣମାନେ ଆଲୋଚନା ତ ଶୁଣିଲେ। ଆମର ପ୍ରୟାସ ହେଉଛି ଆପଣଙ୍କୁ ତଥ୍ୟ ଯୋଗାଇ ଦେବା। ତଥ୍ୟକୁ ନେଇ ନିଷ୍ପତ୍ତି ସବୁବେଳେ ଆପଣମାନଙ୍କର। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହେବ ଅନ୍ୟ କେଉଁ ଦିନ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।